ଦେଖିପାରୁଥିବେ, ଆଜି ଆମ ରୋଷେଇ ପାଳି ପଡ଼ିଛି, କାରଣ ଆଜି ସେକେଣ୍ଡ ଡେ ରବିବାର। ଦେଖ, ସେକେଣ୍ଡ ରବିବାର ଆଜି ହେବ ଆଳୁ। ଆମେ ଆକ୍ଚୁଆଲି ଗୋଟେ କୂଅଟେ ଅଛି, ସେଥିରେ ମିଠା ପାଣି ପଡ଼ୁଛି। ତ ଆଜି ମୋ ପୁତୁରାର ମୋର ଆସି ପାଳି ପଡ଼ିଛି, ଆମର 5-6 ଜଣ ପାଳି ପଡ଼ିଛି। ତ ଆପଣ ଯେବେ ଆସିବେ, କିନ୍ତୁ ଭଲ ପାଣି ସେପଟୁ ଧରିକି ଆସିଥିବେ ବ୍ୟାରେଲରେ। କିନ୍ତୁ ଏଠି ସଫାସୁତୁରା ପାଇଁ, ମଧୁର ପାଣି ପାଇଁ ଜାଗା ଅଛି। ଆଉ ଆମେ ସଫା କରୁଛୁ, ଆଳୁ ସଫା କରିକି ନେଲେ। ଆଜି କ'ଣ ହେବ? ଭାକୁର ମାଛ ଝୋଳ ହେବ, ସେଥିପାଇଁ ଆଳୁ କଟା ହେଉଛି। ଆଜି ଲାଷ୍ଟ ଦିନ ରାତି ପୁରା ପକେଇଦେଲା ପୁଅ ଆମର। ପୁରା ଆଜି ଭାକୁର ମାଛ ଝୋଳ କରାଯିବ। ତ ଆମେ ଚାଲିଲୁ ଯେଉଁ ଜାଗାକୁ ଆମେ ଯିବା କଥା। ତ ଆଳୁ ରେଡ଼ି ହେଇଗଲା। ତ ଏଇପଟେ ଦେଖନ୍ତୁ, ଯଦି ରୋଷେଇବାସ କରିବାକୁ ଆସିବେ ତାହେଲେ ଏଇ ଜାଗା ହିଁ ପରଫେକ୍ଟ ଜାଗା ମୋତେ ଯାହା ଲାଗୁଛି। କିନ୍ତୁ ନିଜ ଜିନିଷ ସାମାନ ସବୁ ଭଲ ସୁରକ୍ଷିତ ଜାଗା, କିନ୍ତୁ ଏଠି ସଫିସିଏଣ୍ଟ ପାଣି ଆପଣ ନିଜେ ଧରିକି ଆସିବାକୁ ପଡ଼ିବ। ତ ଦେଖୁଥିବେ, ପୁତୁରା ମୁଁ ଚାଲିଲୁ। ଆଉ ରାତି ତ ଆସିଲାଣି, ସନ୍ଧ୍ୟା ପାଖେଇ ହେଲାଣି, 5:30 ହେଇଗଲାଣି। ତ ଦେଖୁଥିବେ, ଶୀତ ଦିନ ବହୁତ ସନ୍ଧ୍ୟା ବି ବହୁତ ଜଲ୍ଦି ହେଇଯାଉଛି ନା ପୁଅ? ବହୁତ ଜଲ୍ଦି 4ଟା 4:30 ବାଜିଲା ବେଳେ ସନ୍ଧ୍ୟା ନିଶ୍ଚିନ୍ତ। ତ ଆପଣ ସନ୍ଧ୍ୟା ସୁଦ୍ଧା ଏଠି ରୋଷେଇବାସ କରିକି ସାରିଦେବେ, ନହେଲେ ବିଲୁଆ ଆଉ ବାରହା, ଝିଙ୍କ ଆଉ କି ଏଠି ଗୋଟେ କଥା ଦେଖିଲି, ଏଠି ବହୁତ ମୟୂର ଅଛନ୍ତି, ଯିଏକି ଆମ ଜାତୀୟ ପକ୍ଷୀ। ତ ଏଇ ଜଙ୍ଗଲ ଭିତରେ ରୋଷେଇ କରିବା ତ ବେଷ୍ଟ, କାରଣ ମୋତେ ତ ଏଇ ଯେଉଁ 2 ଦିନ ଯାକ ସବୁଦିନ ପାଇଁ ମନେ ରହିବ। ଏ ବ୍ଲଗ୍ ଚ୍ୟାନେଲରେ ମୁଁ ବନାଉଛି। ଆପଣମାନେ ଯଦି ଏଇ ଜାଗାକୁ ଆସିବେ ରୋଷେଇ କରିବା ପାଇଁ, ତାହେଲେ ଦେଖିକି ଆସିବେ, କାରଣ ଆମ ଲୋକାଲ୍ ପିଲା ବୋଲି ପଳେଇ ଆସୁଛୁ ଆମେ ଜାଗାକୁ। କିନ୍ତୁ ଆପଣମାନେ ବାହାରୁ ଯଦି ଆସିବେ, ରହିବେ ଯଦି ଦେଖିକି ରହିବେ, କାରଣ ଏ ଜାଗା ଭଲ ଜାଗା ନୁହଁ, ଜଙ୍ଗଲ ଏରିଆ। ଆଉ ବି ଆମେ ଯଦି ମୁଁ ଯେଉଁ ଭିଡ଼ିଓରେ ନିଆଁ ଛାଡ଼ିଛି, ତ ଆପଣ ଜଙ୍ଗଲ ଭିତରେ ନିଆଁ ଲଗାଇବେନି। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଆମର ସେ। ଆଉ ସେଥିରୁ ବି ଅମ୍ଳଜାନ ମିଳୁଛି। ଆଉ ଲୋକମାନେ ବି ଗଛପତ୍ର କାଟି ଦେଉଛନ୍ତି। ତ ଆପଣ ଦେଖୁଛନ୍ତି, ଏବେ ଆପଣ ଦେଖିବେ ଯେଉଁ ସମୁଦ୍ର ପାଖରେ ଯିବେ, ପୁରୀ ସମୁଦ୍ରରେ ଗୋଟେ ବି ଏଭଳିଆ ଝାଉଁ ଗଛ, ଜଙ୍ଗଲ ଗଛ ନାହିଁ। ଆଉ ଯେବେ ବି ଆସିବେ, କିନ୍ତୁ ଜଙ୍ଗଲ ଭିତରେ ନିଆଁ ଟୋଟାଲ ଲଗେଇବେନି। ଆପଣ ଯଦି ବାଲି ଏରିଆ ଦେଖିକି ଯଦି ଲଗେଇ ଚାହୁଁଛନ୍ତି, ବାଲି ଏରିଆ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଙ୍ଗଲ ଭିତରେ ଲଗେଇଲେ, କାରଣ ଏଇ ଝାଉଁ ପତ୍ରର ସବୁ ଅଛି ଯେଉଁ, ତ ଝାଉଁ ପତ୍ରର ପୁରା ଟୋଟାଲ ଜଳିଯିବ। ଆଉ ପ୍ରୋଟେକ୍ସନ୍ ପାଇଁ ଏଠି ଫରେଷ୍ଟ ଗାର୍ଡ଼ ବି ଅଛନ୍ତି, ନିଯୁକ୍ତି ଅଛନ୍ତି। ଆଜିର ଶେଷ ଦିନରେ ତିଆରି ହେଉଛି ମାଛ, ଦେଖନ୍ତୁ। ତ ଆମର ମୋ ଛୋଟ ଭାଇ ପିନାକୀ ଆଉ ଆମ ବଡ଼ ଭାଇ ସେଠି ବସିଛନ୍ତି। ଆଉ ସିଏ ଅଛି, ଚାର୍ଜର ଅଛି, ଦେଖନ୍ତୁ, ଜେନେରେଟର ଚାର୍ଜର, ଲାଇଟ୍ ବି ସେ ରହିଛି। ଶେଷ ଦିନରେ ଆପଣ ଦେଖିବେ, ପୁରା ମଜାମସ୍ତି କରୁଛୁ। ଆଜି ରାତିଟା ପୁରା ଟୋଟାଲ ବୁଲିବୁ ଜଙ୍ଗଲ ଜାଗା ଆଜି ରାତିରେ। ଦେଖନ୍ତୁ, ପୁରା ରେଡ଼ି ହେଇଛି, ଦେଖାଯାଉନି ମଧ୍ୟ, ଧୂଆଁ ଖାଲି ଦେଖାଯାଉଛି, ଆଉ କିଛି ନାହିଁ। ଓ ଦେଖନ୍ତୁ, ଆମ ଏ ପୁଅ ପିନାକୀ ବହୁତ ଭଲ ରୋଷେଇଆ, ସିଏ ବହୁତ ବଢ଼ିଆ ରୋଷେଇ, ଭଲ ରୋଷେଇ କରେ ପିନାକୀ ଆମର। ତ ଆପଣମାନେ ଦେଖିପାରୁଥିବେ, କିଛି କ୍ଲାସ୍ ପିଲା ଅଟକି ଯାଇଥିଲେ, ଆମେ ନେଇକି ଡଙ୍ଗା ସେପଟେ ନେଇ ତାଙ୍କୁ ଛାଡ଼ିଲୁ, ବହୁତ ଲେଟ୍ ହେଇଥିଲା ତାଙ୍କ ପାଇଁ। ତ ଦେଖିବ ତ କାଠ ନିଆଁ ଜାଳିବ ବୋଲି ଦେଖନ୍ତୁ, ଆମ ମାଧବ ଦେଖନ୍ତୁ, ଇଏ ସମସ୍ତେ ପୁରା ଟୋଟାଲ ଇଏ ଧରିଛି ଗୋଟେ ବିଶାଳ କାଠ, ଚାଲିଲା ଧୀରେ ଧୀରେ। ଦେଖ କ'ଣ କହିବା ଆଉ।
ସ୍ପାଇନାଲ କର୍ଡ କଣ ଏଇନା ହଉଥିଲା?
ହଉଛି ନା, ଏ ସାଇଡ୍ କଣ କି ଫଟୋ ରାଣରେ ସ୍ପାଇନାଲ କର୍ଡ ଏପଟ ସାଇଡ୍ ଯୋଉ କାପୁଲା ତଳଟା।
କେତେ କଣ ହବ କିଛି ଏମିତି କରୁ।
ନିଆଁ ଲାଗିଆ ଚାଲିଛି।
ସେଇପଟା।
ଦେଖନ୍ତୁ, କେତେ କାଠ ଆଣିକି ବାଲି ଏରିଆ ଦେଖିକି ନିଆଁ ଲଗେଇଛୁ ଆମେ, ଦେଖନ୍ତୁ।